ଭିଟାମାଟିକୁ ଫେରିବେ 25 ବର୍ଷ ଧରି ଗାଁରୁ ବିତାଡ଼ିତ ହୋଇଥିବା ଗଞ୍ଜାମ ଜିଲ୍ଲା ଆସ୍କା ବାଲିଛାଇ ଗାଁର 50 ଦଳିତ ପରିବାର। ଏଥିପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରୟାସ କରାଯାଇଛି। ଗାଁର ଉଭୟ ଗୋଷ୍ଠୀର ଲୋକଙ୍କୁ ଆସିକା ବ୍ଲକ ଅଫିସକୁ ଡକାଯାଇ ଏକ ବୈଠକ କରି ଭଞ୍ଜନଗର ଉପଜିଲ୍ଲାପାଳ, ଆସିକା ତହସିଲଦାର, ବିଡିଓ, ଥାନା ଅଧିକାରୀ ମିଳିତ ଭାବେ ବୁଝାଇଛନ୍ତି। ଆସନ୍ତା 24 ତାରିଖରେ ବିତାଡ଼ିତଙ୍କ ସ୍ଥାନ ଡିମାର୍କେସନ କରି ସେମାନଙ୍କୁ ଘର କରି ଗାଁରେ ପୁନଃ ଥଇଥାନ କଥା ଚିନ୍ତା କରାଯାଉଛି।
25 ବର୍ଷ ହେଲାଣି, 2000ରୁ ଆମେ ଗାଁରୁ ବାହାରି ପଡ଼ିଛୁ 50ଟା ପରିବାର। ଏବେ ଚଳିବା ଆମ ପିଲାମାନେ ପାଠ ପଢ଼ା ବନ୍ଦ ହେଲା, ଛୋଟ ଛୋଟ ଥିଲେ ଆମେ ଗାଁରୁ ଆସିଲା ବେଳୁ। ମୋର ଚାରିଟା ପୁଅ ଝିଅ, ତିନିଟା ପୁଅ ଝିଅ ଗୋଟେ। ଏବେ ପାଠ ପଢ଼ା ନାହିଁ, ପିଲାମାନେ ଦେଶ ବିଦେଶ ଯାଉଛନ୍ତି ମୂଲ ମଜୁରୀ ଖଟିବା ପାଇଁ।
25 ବର୍ଷ ତଳର ହରିଜନ ଓ ସବର୍ଣ୍ଣମାନଙ୍କର ଭିତରେ ହେଇଥିବା ଗଣ୍ଡଗୋଳର ସମାଧାନ ପାଇଁ ସବ୍ କଲେକ୍ଟର ମହୋଦୟ ଡକାଇଥିଲେ। କିନ୍ତୁ ଆମେ ଗ୍ରାମର 4 ଜଣ ରିପ୍ରେଜେଣ୍ଟେଟିଭ ଭାବେ ଯାଇଥିଲୁ। କିଛି ସମାଧାନର ରାସ୍ତା ନାହିଁ, କିନ୍ତୁ ପ୍ରଶାସନିକ ବାଧ୍ୟବାଧକତା ଭିତରେ ସେମାନେ ଯୋଉ ସେମାନଙ୍କର ଘର ଡିହକୁ ଡିମାଣ୍ଡ କରିବା ପାଇଁ ହେଲି ଆମକୁ ବାଧ୍ୟ କରିଥିଲେ ସିଗ୍ନେଚର କରିବା ପାଇଁ ହେଲି, କିନ୍ତୁ ଆମେ ମନା କରିଥିଲୁ। କିନ୍ତୁ ସେମାନେ ଆମଠୁ ନେଲେ ସିଗ୍ନେଚର। କିନ୍ତୁ ଭବିଷ୍ୟତରେ ସିଗ୍ନେଚରର କୌଣସି ମୂଲ୍ୟ ନଥାଏ, ଯାହା ଗ୍ରାମବାସୀଙ୍କର ନିଷ୍ପତ୍ତିରେ ସମାଧାନ ହେଇପାରିବ।
ଯେ ଯୋଉ ଡିମାର୍କେସନ ତାଙ୍କର ଜାଗା ସେମାନଙ୍କର ଅଛି ସେ ଗାଁରେ, ସେମାନେ ଡିମାର୍କେସନ କରାଯିବ ଏବଂ ତାରିଖ ମଧ୍ୟ ସ୍ଥିର ହେଲା। ତ ଡିମାର୍କେସନ କଲା ପରେ ସେମାନେ ଗୋଟେ ଟେବୁଲକୁ ଆସିବେ କିମ୍ବା ତାଙ୍କ ଗ୍ରାମରେ ଡିସ୍କସନ ହବ, ସେଟା ପର ମୁହୂର୍ତ୍ତରେ ଆମେ ଡିସ୍କସନ କରିବୁ। ତ ତାଙ୍କର ଆଜି କମିଟିର ମେମ୍ବର୍ସ ମାନେ ଥିଲେ, ସେମାନେ କୌଣସି ବିରୋଧ କରିବେ ନାହିଁ ବୋଲି ଆମକୁ ଆଜି କଥା ଦେଇଛନ୍ତି। ଡିମାର୍କେସନଙ୍କର ସହଯୋଗ ହବ ଏବଂ ପୋଲିସ ପ୍ରଶାସନ ରହିବେ, ଆମର ଷ୍ଟାଫ ମାନେ ଆରଆଇ ଅମିନ ଯିବେ। ଡିମାର୍କେସନ ଆଜି ଯୋଉ ତାରିଖ ଆମର ଫିକ୍ସ କରୁଛୁ, ସେଇ ତାରିଖରେ ଡିମାର୍କେସନ କରାଯିବ।